ରାନୀ, କାଲି ଆମର ସୋସିଆଲି ମ୍ୟାରେଜ୍ ହେବ, ହେଲେ ତମେ ମୋ ପାଇଁ କେବେଠୁ ମୋ ଲାଇଫ୍ ହେଇସାରିଛ। ସେଥିପାଇଁ ଆମେ ଭଗବାନଙ୍କ ସାମ୍ନାରେ ପ୍ରମିସ୍ କରିବା, ଜୀବନରେ ଯେତେ ବାଧାବିଘ୍ନ ଆସୁ ଆମେ ପରସ୍ପରକୁ କେବେ ବି କିଛି ଲୁଚେଇବାନି। ଯେତେବେଳେ ପରିସ୍ଥିତି ଆମକୁ ହରାଇବା ପାଇଁ ଚେଷ୍ଟା କରିବ, ଆମେ ହାରିବାନି। ପ୍ରମିସ୍ କର ରାନୀ, ମୋ ହାତ ତମେ କେବେ ବି ଛାଡ଼ିବନି।
ରାଜ, ଦୁନିଆ ଆମ ବିରୁଦ୍ଧରେ ଛିଡ଼ା ହେଲେ ବି ମୁଁ କେବେ ବି ତମ ହାତ ଛାଡ଼ିବିନି। ଆଉ ଏ ଦୁନିଆ ଯଦି ଆମକୁ ଅଲଗା କରିବା ପାଇଁ ଚେଷ୍ଟା କରେ, ମନେ ରଖ ମୁଁ ତମ ନାଁରେ ନିଶ୍ୱାସ ପ୍ରଶ୍ୱାସ ନେଉଛି।
ମା, ମା ଶୁଣ, ମା ପ୍ଲିଜ୍ ତମେ ସେସବୁ ଭୁଲି ଯାଅ ନା। ଏବେ ତମର ଏ ରାଗ ଆଉ ଅଭିମାନ କିଛି ମୂଲ୍ୟ ନାହିଁ, କିଛି ବି ଫାଇଦା ନାହିଁ। ମା, ମୋତେ ବୁଝିବା ପାଇଁ ଚେଷ୍ଟା କର। ମା, ତମେ ରାଜ ଭାଇଙ୍କୁ ଦେଖ, ସେ ରାନୀଙ୍କ ସହିତ କେତେ ଖୁସିରେ ଅଛନ୍ତି। ସେମାନଙ୍କ ଖୁସି ଦେଖି ଆମକୁ ବି ଖୁସି ହେବା କଥା। ଆଉ ସେ ଖୁସି ଦେଖି ବାବା ବି ଆଜି ଠିକ୍ ହେଇଯାଇଛନ୍ତି। ଆଉ କ'ଣ ଦରକାର? ୟାଠାରୁ ବଡ଼ ଖୁସି ତମ ପାଇଁ ଆଉ କ'ଣ ହେଇପାରିବ? ମୁଁ ମାନୁଛି ରାନୀଙ୍କ ସହିତ ରାଜ ଭାଇଙ୍କ ଏଙ୍ଗେଜମେଣ୍ଟକୁ ନେଇକି ତମେ ଜମା ବି ଖୁସି ନାହଁ, କିନ୍ତୁ ତମକୁ ଆମ ଖାନଦାନୀ ହାର ରାନୀକୁ ଦବା ପାଇଁ ପଡ଼ିବ। ତମେ ମାନ କି ନ ମାନ, ରାନୀ ଯେତେବେଳେ ରାଜ ଭାଇଙ୍କ ସ୍ତ୍ରୀ ହେବାକୁ ଯାଉଛନ୍ତି, ସେ ଏ ଘରର ବୋହୂ, ଏ ଖାନଦାନର ବୋହୂ। ଆଉ ଖାନଦାନୀ ହାର ଉପରେ ତାଙ୍କର ବି ପୁରାପୁରି ହକ୍ ଅଛି। ତମକୁ ସେ ହାର ତାଙ୍କୁ ଦବାକୁ ପଡ଼ିବ।
ପ୍ରୀତି।
ମା ପ୍ଲିଜ୍, ମୁଁ କିଛି ବି ଭୁଲ କହୁନି। ତମେ ଟିକେ କୁଲ୍ ମାଇଣ୍ଡରେ ବୁଝିବା ପାଇଁ ଚେଷ୍ଟା କର।
ହଁ ଆରତି, ଆଟଲିଷ୍ଟ ମୋ କଥା ତ ରଖ।
ଠିକ୍ ଅଛି, ଖାନଦାନୀ ହାର ଦେବା ପାଇଁ ମୁଁ ରାଜି ଅଛି, ହେଲେ ତା ପୂର୍ବରୁ ମୁଁ ମୀନା ସହିତ କଥା ହେବା ପାଇଁ ଚାହୁଁଛି। ମୀନା, ତମ ଝିଅ ଏ ଘରର ବୋହୂ ହେବା ପାଇଁ ଯେତେବେଳେ ଯାଉଛି, ମୁଁ ତା ପାଇଁ କିଛି ଗହଣା ରଖିଛି, ତମକୁ ସେସବୁ ଦେଖିବା ପାଇଁ ଚାହୁଁଛି।
ହଁ,
ଆସ ମୋ ସହିତ।
ହୁଁ, ଚାଲନ୍ତୁ।
ମୀନା, ଏସବୁ ରିଅଲ୍ ଡାଇମଣ୍ଡ ଜୁଏଲାରୀ, ସବୁ ମୋର ପର୍ସନାଲ। ଘରେ ଏବେ ଏତିକି ଅଛି, ଆଉ ସବୁ ଲକରରେ ଅଛି। ମେନ୍ କଥା ହେଲା ଏସବୁ ଜୁଏଲାରୀ ମୁଁ ୟୁଜ୍ ବି କରିନି। ଦେଖ ମୀନା, ଏଇଟା ହେଉଛି ଆମର ଖାନଦାନୀ ହାର। ଏଇ ହାର ମୁଁ ଜଣେ ମହାରାଣୀଙ୍କଠୁ କିଣିଥିଲି। ଏ ହାର ରାନୀ ପାଇଁ ନିଅ। ମ୍ୟାରେଜ୍ ପାଇଁ ଏ ହାର ଠିକ୍ ରହିବ ନା? ମୀନା, ଏସବୁ ହାର ଭିତରୁ ତମକୁ କେଉଁ ହାର ପସନ୍ଦ ଲାଗୁଛି?
ମୋତେ ସବୁ ହାର ସୁନ୍ଦର ଲାଗୁଛି। ମୁଁ କୌଣସି ହାରକୁ ଅସୁନ୍ଦର ବୋଲି କହିପାରିବିନି, ସବୁ ସୁନ୍ଦର ଲାଗୁଛି।
ମୁଁ ତମକୁ ଏଥିପାଇଁ ପଚାରୁଛି, ଯେଉଁ ହାର ତମକୁ ସୁନ୍ଦର ଲାଗୁଛି ସେଇ ହାର ମୁଁ ରାନୀକୁ ଦେବି। କୁହ, ତମକୁ କେଉଁ ହାର ବେଶୀ ସୁନ୍ଦର ଲାଗୁଛି?
ଆରତି ମ୍ୟାଡ଼ାମ୍, ମୋତେ ସବୁ ହାର ସୁନ୍ଦର ଲାଗୁଛି। ଆପଣ ଯେଉଁ ହାର ଦେବା କଥା ରାନୀକୁ ଦିଅନ୍ତୁ। ମୋ ଝିଅ ପାଇଁ ଏ ହାରଠୁ ବେଶୀ ମୂଲ୍ୟବାନ ହେଉଛି ଆପଣଙ୍କ ଆଶୀର୍ବାଦ।
ଓକେ, ଠିକ୍ ଅଛି। ମୁଁ ମୋ ଘରର ବୋହୂ ପାଇଁ ନିଜେ ହାର ସିଲେକ୍ଟ କରିବି। ଆମର ଟ୍ରାଡ଼ିସନ୍ ଆଉ ଆମର ଷ୍ଟାଣ୍ଡାର୍ଡ଼ ହିସାବରେ ମୋ ବୋହୂକୁ କେଉଁ ହାର ଭଲ ଲାଗିବ?
ମୁଁ ମୋ ଫେସ୍ ଦେଖିବା ପାଇଁ ଚାହୁଁଛି। ମତେ ମୋ ଫେସ୍ ଦେଖାଅ।
ଜାଣିଛ ନା ତମେ ମୋ ପାଇଁ କେତେ ଲକି? ମୁଁ ତମକୁ ଭଲ ପାଉଛି ବୋଲି କଥା କହୁନି, ରିଅଲି ତମେ ମୋ ପାଇଁ ବହୁତ ଲକି। ତମେ ଏଇଥିପାଇଁ ଲକି କାହିଁକିନା ଆମେ ଏତେ ପ୍ରୋବ୍ଲେମ୍ ଫେସ୍ କଲା ପରେ ବି ହାର ମାନିନେ। ଆମେ ପରସ୍ପରର ହାତ ଛାଡ଼ିବା ପାଇଁ କେବେ ବି ନିଷ୍ପତ୍ତି ନେଇନେ। ଲୋକମାନେ କୁହନ୍ତି ପ୍ରେମ ବହୁତ ସହଜ, କିନ୍ତୁ ସତ କଥା ହେଲା ପ୍ରେମ ହେଉଛି ସବୁଠୁ କଷ୍ଟ ପରୀକ୍ଷା, ଆଉ ଆମେ ସେ ପରୀକ୍ଷାରେ ପାସ୍ କରିଛେ। କେତେବେଳେ ପୁରା ଦୁନିଆ ଆମ ବିରୁଦ୍ଧରେ ଛିଡ଼ା ହେଇଛି ତ କେତେବେଳେ ଆମ ନିଜ ଲୋକମାନେ ଆମକୁ ଚିହ୍ନି ପାରିନାହାନ୍ତି। ହେଲେ ତାପରେ ବି ଆମେ ପରସ୍ପରର ହାତ ଛାଡ଼ିନେ, ପରସ୍ପରକୁ ସାଥ ଦେଇଛେ। ମୁଁ ଆଜି ତୁମକୁ ଗୋଟେ କଥା କହିବାକୁ ଚାହୁଁଛି ରାନୀ। ଯଦି ଜୀବନ ମୋତେ ଆଉ ଗୋଟେ ସୁଯୋଗ ଦିଏ, ମୁଁ ପୁଣି ସେଇ ରାସ୍ତା ବାଛିବି ଯେଉଁ ରାସ୍ତାରେ ତମେ ଥିବ। କାହିଁକିନା ମୋର ପ୍ରତ୍ୟେକ ଖୁସି, ମୋର ପ୍ରତ୍ୟେକ ପ୍ରାର୍ଥନା, ମୋର ପ୍ରତ୍ୟେକ ନିଶ୍ୱାସ କେବଳ ତମ ସହିତ ଯୋଡ଼ି ହେଇକି ଅଛି। ରାନୀ, ତମେ ମୋ ଲାଇଫ୍ର କେବଳ ଗୋଟେ ପାର୍ଟ ନୁହେଁ, ତମେ ହିଁ ହେଉଛ ମୋର ହୋଲ୍ ଲାଇଫ୍।
ଆରତୀ, ମୁଁ ସବୁବେଳେ ଏଇଆ ଚାହୁଁଥିଲି ଯେ ରାଜ ଆଉ ରାନୀର ବାହାଘର ହଉ, ରାନୀ ଏ ଘରର ବୋହୂ ହଉ, ମୋର ଗୋଟେ ସ୍ୱପ୍ନ ଥିଲା। ହେଲେ ରାନୀର ବାପା ସେ ସବୁକୁ ପସନ୍ଦ କରୁନଥିଲା। ସେ ରାଜକୁ ଭଲ ପାଏନି ଏକଥା ନୁହେଁ, ସୁରେଶ ରାଜକୁ ବହୁତ ଭଲ ପାଉଥିଲା, କିନ୍ତୁ ସେ ଫିଲ୍ କରୁଥିଲା ଯେ ରାଜ ଆଉ ରାନୀ ଏ ଦୁହେଁ ପୁରା ଅପୋଜିଟ୍। ରାନୀ ଟିକେ ଫ୍ରେଶ୍ ମାଇଣ୍ଡେଡ଼ ଝିଅ ହେଲା ବେଳକୁ ରାଜ ଆମର ପୁରା ଶାନ୍ତ। ସୁରେଶ ସବୁବେଳେ ମୋତେ ଅଫିସରେ କୁହେ, ରାନୀ ରାଜକୁ ବହୁତ ହଇରାଣ କରିବ, ରାନୀ କଥା ଶୁଣି ରାଜ ବୋର୍ ହେଇଯିବ। କିନ୍ତୁ ସବୁବେଳେ ଗୋଟେ ଅପୋଜିଟ୍ ଆଟ୍ରାକ୍ସନ୍ ଥାଏ, ଯେମିତି ଚୁମ୍ବକ, ଯେମିତି ତମେ ଆଉ ମୁଁ। ଦେଖ, ଆମେ ପରସ୍ପରକୁ କେତେ ଭଲ ପାଉଛେ, ତମେ ମୋତେ କେତେ ମିସ୍ କରୁଛ, ମୁଁ ବି ସବୁବେଳେ ତମକୁ ମିସ୍ କରୁଛି।
You know Kailash, ଏସବୁ ମ୍ୟାଟର ତମେ ଏତେ ଚିନ୍ତା କରନି। ଡକ୍ଟର ତମକୁ ଷ୍ଟ୍ରେସ୍ ନେବା ପାଇଁ ମନା କରିଛନ୍ତି, ତମେ ରେଷ୍ଟ ନିଅ।
ମୁଁ ଷ୍ଟ୍ରେସ୍ ନେଉନି, ମୁଁ ସତ କହୁଛି। ରାଜ ଆଉ ରାନୀ ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଉ ରହିଲା ରାନୀ କଥା, ରାନୀ ଆମ ରାଜକୁ ଏତେ ଭଲ ପାଉଛି, ଏମିତି ଭଲ ପାଇବା ମୁଁ ଦୁନିଆରେ କୋଉଠି ଦେଖିନି।
ରାନୀ, ବହୁତ ହେଇଗଲା, ଆଉ ନୁହେଁ। ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚିବାର ଆଉ ସାହସ ମୋ ପାଖରେ ନାହିଁ। ମୁଁ ତମ ସାଙ୍ଗରେ ସବୁଦିନ ରହିବା ପାଇଁ ଚାହୁଁଛି, ସବୁଦିନ। ରାନୀ, ମୁଁ ତମକୁ ଗୋଟେ କିସ୍ ଦେଇପାରିବି?
କ'ଣ ଭଗବାନଙ୍କ ସାମ୍ନାରେ?
ସରି, ଏ ଜାଗାରେ ମୋର କହିବାର ନଥିଲା, ସରି। ରାନୀ, ମୁଁ ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି, ମୋ ଜୀବନର ପ୍ରତ୍ୟେକ ସକାଳ, ପ୍ରତ୍ୟେକ ରାତି କେବଳ ତମ ସହିତ ବିତାଉ, କେବଳ ତମ ସହିତ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ରାନୀ, କାଲି ଦୁନିଆ ପାଇଁ ଆମର ସୋସିଆଲି ମ୍ୟାରେଜ୍ ହେବ, ଏଇଟା ସତ, ହେଲେ ତମେ ମୋ ପାଇଁ କେବେଠୁ ମୋ ଦୁନିଆ ହେଇସାରିଛ। ସେଥିପାଇଁ ଆମେ ଆଜି ଭଗବାନଙ୍କ ସାମ୍ନାରେ ପ୍ରମିସ୍ କରିବା, ଜୀବନରେ ଯେତେ ବାଧାବିଘ୍ନ ଆସୁ, ଯେତେ ପ୍ରୋବ୍ଲେମ୍ ଆସୁ, ଆମେ ପରସ୍ପରକୁ କିଛି ବି ଲୁଚେଇବାନି, କେବେ ବି ହାତ ଛାଡ଼ିବାନି। ଆମେ ପରସ୍ପର ସହିତ ସବୁ ସୁଖ ଦୁଃଖ ସେୟାର କରିବା। ରାନୀ, ଆମେ ସମସ୍ତେ ପରିସ୍ଥିତିର ଦାସ, କିନ୍ତୁ ପରିସ୍ଥିତି ଯେତେବେଳେ ଆମକୁ ହରାଇବାକୁ ଚେଷ୍ଟା କରିବ, ସେତେବେଳେ ଆମେ ହାର ମାନିବାନି, ବରଂ ପରିସ୍ଥିତିର ସାମ୍ନା କରିବା। ଆମେ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବା, ଆହୁରି ଶକ୍ତିଶାଳୀ କରିବା ଆମେ ନିଜକୁ, ଆଉ ପରିସ୍ଥିତିକୁ ହରାଇବା। ଆଉ ସେଥିପାଇଁ ଆମକୁ ଏକ ହେଇ ରହିବାକୁ ହେବ। ମୋତେ ପ୍ରମିସ୍ କର ରାନୀ, ତମେ କେବେ ବି ମୋ ହାତ ଛାଡ଼ିବନି, ମୋତେ କେବେ ବି ଏକା ରହିବାକୁ ଦେବନି। ପ୍ରମିସ୍ ମି।
ରାଜ, ତମେ ମୋ ଜୀବନରେ ଏମିତି ଖୁସି ଭରି ଦେଇଛ ଯେଉଁ ଖୁସିକୁ ମୁଁ କେବେ ବି ଅନୁଭବ କରିନଥିଲି। ମୁଁ ତମକୁ ପ୍ରମିସ୍ କରୁଛି ରାଜ, ଏ ଦୁନିଆ ଆମ ବିରୁଦ୍ଧରେ ହେଲେ ବି ମୁଁ ତମ ହାତ କେବେ ବି ଛାଡ଼ିବିନି, ସବୁବେଳେ ତମ ସାଥିରେ ରହିବି। ଯଦି କେବେ ବି ତମ ଜୀବନରେ ଅନ୍ଧାର ଆସେ, ମୁଁ ତମ ପାଇଁ ଆଲୋକ ସାଜି ତମ ଜୀବନରୁ ଅନ୍ଧକାରକୁ ଦୂର କରିବି। ଆଉ ଯଦି କେବେ ତମେ ବାଟ ଚାଲୁ ଚାଲୁ ଥକିଯାଅ, ତାହେଲେ ମୁଁ ତମ ଶକ୍ତି ହେଇ ତମ ସାଥିରେ ଛିଡ଼ା ହେବି। ଆଉ ଯଦି କେବେ ଏ ଦୁନିଆ ଆମକୁ ଅଲଗା କରିବାକୁ ଚେଷ୍ଟା କରେ ନା, ତାହେଲେ ମନେ ରଖ ରାଜ, ମୋ ନିଶ୍ୱାସ ପ୍ରଶ୍ୱାସ ତମ ନାଁରେ ଚାଲୁଛି। ଭାବ ତ ମୋର କ'ଣ ହବ?
କୈଳାସ, ତମକୁ ସେ ରାନୀର ଭଲ ପାଇବା ଦେଖାଯାଉଛି ନା, ସେଥିପାଇଁ ତମେ ଚାହୁଁଛ ରାଜ ଆଉ ରାନୀର ମ୍ୟାରେଜ୍ ହେଇଯାଉ। କିନ୍ତୁ ତମେ କେବେ ବି ଜାଣିବାକୁ ଚେଷ୍ଟା କରିନ ଏ ମ୍ୟାରେଜ୍ ପାଇଁ ମୁଁ କାହିଁକି ମନା କରୁଛି।
କାହିଁକି ଆରତୀ?
କାହିଁକି ନା ରାନୀ ଏ ଘର ପାଇଁ ଯୋଗ୍ୟ ନୁହଁ, ସେଥିପାଇଁ ଏ ମ୍ୟାରେଜ୍ ହଉ ବୋଲି ମୁଁ ଚାହୁଁନି। କୈଳାସ,
I'm okay ଆରତୀ, କିନ୍ତୁ ଗୋଟିଏ କଥା ତମେ କ୍ଲିଅରଲି ବୁଝିଯାଅ, ଏ ଘରର ବୋହୂ ହେବା ପାଇଁ ରାନୀକୁ ମୁଁ ମୋ ଆଶୀର୍ବାଦ ଦେଇସାରିଛି।
ଆଉ ଆଜିଠୁ ମୁଁ ସବୁବେଳେ ତା ସହିତ ହିଁ ଠିଆ ହେବି। ଆଉ ହଁ, ରାଜ ରାନୀକି ଭଲ ପାଉଛି ବୋଲି ତମେ କଥା ଅସ୍ୱୀକାର କରିପାରିବନି ଆରତି, କାହିଁକି ନା ତମେ ଅନେକ ପ୍ରମାଣ ପାଇସାରିଛ। ଖାଲି ରାଜ ନୁହେଁ, ରାନୀ ବି। ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି ଆଉ ଦୁହେଁ ଦୁହେଁକୁ ମ୍ୟାରେଜ୍ ହିଁ କରିବେ। Now the choice is yours. ସେଇଥିପାଇଁ ମୁଁ ଚାହୁଁଛି ତମେ ଖୁସିରେ ସାମିଲ ହୁଅ, ନଚେତ୍ ସବୁଦିନ ପାଇଁ ନିଜ ପୁଅକୁ ଭୁଲିଯିବା ପାଇଁ ପ୍ରସ୍ତୁତ ରୁହ। ଦେଖ, ମୁଁ ତମକୁ ହର୍ଟ କରିବାକୁ ଚାହୁଁନି, କିନ୍ତୁ ଏକଥା ସତ, ରାଜ ଆଉ ରାନୀ ମ୍ୟାରେଜ୍ କରୁଛନ୍ତି ଆଉ ସେମାନଙ୍କ ମ୍ୟାରେଜ୍ ମୁଁ କରେଇବି। ତେଣୁ ତମ ପାଇଁ ବେଟର ହେବ ତମେ ରାନୀକି ଏ ଘରର ବୋହୂ ହିସାବରେ ଗ୍ରହଣ କରିନିଅ, ନହେଲେ ନିଜେ ହିଁ ପସ୍ତେଇବ।
ତମେ ଥରେ କଥା କହିବା ଷ୍ଟାର୍ଟ କଲେ ଆଉ ବନ୍ଦ ହୁଅନି। ହେଲେ ମୁଁ ଏବେ ତମକୁ କିଛି କହିବାକୁ ଚାହୁଁଛି ରାନୀ। ରାନୀ, ମ୍ୟାରେଜ୍ ଜୀବନରେ ଥରେ ହୁଏ, ଆଉ ମ୍ୟାରେଜ୍ ପରେ ସ୍ୱାମୀ ସ୍ତ୍ରୀ ଖାଲି ଗୋଟେ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ଏକ ହେଇଯାଆନ୍ତି। ଭୁଲବଶତଃ ହଉ ପଛେ ଆମେ ଆଗରୁ ଥରେ ମ୍ୟାରେଜ୍ କରିସାରିଛେ। ସେତେବେଳେ ମୁଁ ସେ ମ୍ୟାରେଜ୍କୁ ଆଭଏଡ଼ କରିଥିଲି, ସେ ସମ୍ପର୍କକୁ ବୁଝିବା ପାଇଁ ମୁଁ ଚେଷ୍ଟା ହିଁ କରିନଥିଲି। ହେଲେ ଭଗବାନଙ୍କର ବୋଧେ ଅନ୍ୟ କିଛି ଇଚ୍ଛା ଥିଲା। ଯେଉଁ ସମ୍ପର୍କକୁ ସେ 7 ଜନ୍ମ ପାଇଁ ଯୋଡ଼ିଥାନ୍ତି, ସେ ସମ୍ପର୍କକୁ କୌଣସି କାଗଜ, କୌଣସି ରୀତିନୀତି କି କୌଣସି ନିଷ୍ପତ୍ତି ବଦଳାଇ ପାରିନଥାଏ। ସୋ ୟେସ୍, ମିସ୍ ରାନୀ ମହାପାତ୍ର, ଆଜି ମୁଁ ଭଗବାନଙ୍କ ସାମ୍ନାରେ ତୁମକୁ ପ୍ରମିସ୍ କରି କହୁଛି, କାଲି ପୁରା ଦୁନିଆ ସାମ୍ନାରେ ତମ ସିନ୍ଥିରେ ମୁଁ ସିନ୍ଦୁର ଦେଇ ମୋ ନିଜର କରିନେବି। ଆଉ ତାପରେ ଦୁନିଆର କୌଣସି ଶକ୍ତି କି କୌଣସି ମଣିଷ କି ଭୁଲ ବୁଝାମଣା ଆମକୁ କେହି ବି ଅଲଗା କରିପାରିବେନି। କାହିଁକିନା ମୋ ମନ, ମୋ ପ୍ରାଣ, ମୋ ହୃଦୟ, ମୋର ସବୁକିଛି ତମର ହେଇସାରିଛି।
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଫେସ୍ ପୁରା ନଷ୍ଟ ହୋଇଯାଇଥିଲା। ଆମେ ଆପଣଙ୍କୁ ଗୋଟେ ନୂଆ ଫେସ୍ ଦେଇଛୁ। ଟିକେ ଶାନ୍ତ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଟିକେ ମୋ କଥା ଶୁଣନ୍ତୁ। ଆପଣ ହସ୍ପିଟାଲ ଆସିବା ପରେ 15 ଡେଜ୍ କୋମାରେ ଥିଲେ। ଏବେ ହଠାତ୍ ଏମିତି ରିଆକ୍ଟ କରିବା, ରାଗିବା ଆପଣଙ୍କ ଦେହ ପାଇଁ ଠିକ୍ ନୁହେଁ। Please relax.
How dare you!
ଦେଖନ୍ତୁ, ମୁଁ ଆପଣଙ୍କ ଡକ୍ଟର, ପ୍ଲିଜ୍ ଶାନ୍ତ ହୁଅନ୍ତୁ। ଆପଣ ମୋ ସହିତ ଏମିତି କରିପାରିବେନି।
ଆପଣ ଡକ୍ଟର? ହଁ, ଆପଣ ଡକ୍ଟର?
ଆପଣ ଡକ୍ଟର ହେଇକି ମୋ ସହିତ ଏମିତି କେମିତି କରିପାରିଲେ? ହଁ, କେମିତି କରିପାରିଲେ? ଛାଡ଼ିବିନି ମୁଁ ଆପଣଙ୍କୁ, ଜମାରୁ ବି ଛାଡ଼ିବିନି।
ମଲ୍ଲିକା ଦିଦି, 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 ତୁ ବିଲିଭ୍ କରିପାରିବୁନି ତତେ ଦେଖି ମୁଁ କେତେ ଖୁସି ଅଛି। ସିରିୟସଲି ଦିଦି, ମୁଁ ଆଜି ବହୁତ ଖୁସି ଅଛି, ବହୁତ।
ଖୁସି ଲାଗୁଛି ତତେ? ହଁ, ଖୁସି ଲାଗୁଛି? ସେ ଜୟଶଙ୍କର ଫ୍ୟାମିଲି ତୋ ଦିଦି ସହିତ ଏତେ ଅନ୍ୟାୟ କରିଛନ୍ତି, ତୋ ଦିଦିର ଫେସ୍ ପୁରା ବଦଳି ଦେଇଛନ୍ତି, ତାପରେ ବି ତତେ ଖୁସି ଲାଗୁଛି? ଏବେ ମତେ କେହି ବି ରେକଗ୍ନାଇଜ୍ କରିପାରିବେନି ଋଷି, ମତେ କେହି ଚିହ୍ନି ପାରିବେନି। ଏମିତିକି ମୋ ଡାଡ୍ ବି ମତେ ଚିହ୍ନି ପାରିବେନି ମୋ ମଲ୍ଲିକା ବୋଲି। ଗୋଟେ ବାପ ତା ଝିଅକୁ ଚିହ୍ନି ପାରିବନି, ଏଇଟା କେମିତି ହେଇପାରିବ ଋଷି? ତତେ ଖୁସି କେମିତି ଲାଗୁଛି? Are you mad? Doctor, ଆପଣ ମୋ ଅରିଜିନାଲ ଫେସ୍କୁ କ'ଣ ପାଇଁ ଚେଞ୍ଜ କଲେ? Why? Tell me. ମୋତେ ମୋ ଅରିଜିନାଲ ଫେସ୍ ଦରକାର, ଦରକାର ମାନେ ଦରକାର।
ୱେଟ୍ ଦିଦି, ତୁ ତୋର ସେ ପୁରୁଣା ଚେହେରା କାହାକୁ ଦେଖିବା ପାଇଁ ଚାହୁଁଛୁ? ଡାଡକୁ, ଯିଏ ତୋତେ ଧୋକା ଦେଇଛନ୍ତି, ଯିଏ ତୋତେ ପୋଲିସରେ ଦେଇ ଦେଇଥିଲେ, ସିଏ କ'ଣ ତୋର ଏ ନୂଆ ଚେହେରା ଚିହ୍ନିବା ନିହାତି ଦରକାର? ଶୁଣ ଦିଦି, ଡାଡ୍ ତାଙ୍କ ଚେୟାରକୁ ଛାଡ଼ିଦେଲା ପରେ ତାଙ୍କ ପାଇଁ ଆଉ କେହି କିଛି ବି ନୁହନ୍ତି। ଏମିତିରେ ବି ତାଙ୍କ ଫ୍ୟାମିଲି ବି ନୁହଁ। ଏକ୍ସକ୍ୟୁଜ୍ ମି ଡକ୍ଟର, ମୁଁ ମୋ ଦିଦି ସହିତ କିଛି କଥା ହେବା ପାଇଁ ଚାହୁଁଛି, ସୋ ପ୍ଲିଜ୍ ଛାଡ଼ ଏଇଟା। ବସ୍ ବସ୍।
ଋଷି, ତୁ ଡାଡ୍କୁ ମୋତେ ଛାଡ଼ିଦେ। ମୋର ଫେସ୍ ଦେଖିଲେ ନା ମୋ ରାଜ ମୋତେ ଚିହ୍ନି ପାରିବେନି। ମୋ ରାଜ ମୋତେ ଚିହ୍ନିବା ନିହାତି ଦରକାର ଯେ ମୁଁ ତାଙ୍କ ମଲ୍ଲିକା ବୋଲି, କାହିଁକି ନା ରାଜ ହେଉଛନ୍ତି ମୋ ଲଭ୍, ମୋ ଲାଇଫ୍, ମୋର ସବୁ କିଛି।
ଦିଦି, ତୁ କ'ଣ ଏତେ ଶୀଘ୍ର ସେସବୁ ଜିନିଷ ଭୁଲିଗଲୁ? ଯୋଉ ରାଜ ତୋତେ ଘରୁ ବାହାର କରିଦେଇଥିଲା, ତୋ ମୁହଁ ସାମ୍ନାରେ ଡୋର୍ ବନ୍ଦ କରିଦେଇଥିଲା, ଆଉ ଏମିତିରେ ବି ସେ ସମସ୍ତଙ୍କ ସାମ୍ନାରେ ତୋତେ ହାତ ବି ଉଠେଇଥିଲା, ତୁ ତାକୁ ତ ଲାଇଫ୍ ବୋଲି କହୁଛୁ, ସିଏ ତ ଲଭ୍। ଦିଦି, ତୁ ବହୁତ ଲକି, ତୋ ଜୀବନ ବଞ୍ଚି ଯାଇଛି। ତୁ ଏବେ ଯୋଉ ଚେହେରା ପଛରେ ପଡ଼ିଛୁ ନା, ଏଇ ଚେହେରା ଚେଞ୍ଜ ପାଇଁ ଡକ୍ଟର ଆଉ ତାଙ୍କ ଟିମ୍ଠୁ ଅପେକ୍ଷା ଅଧିକ ଦାୟୀ ହେଉଛି ମୁଁ।